ତ ଦେଖନ୍ତୁ, ଏମିତିକା ପ୍ରଶ୍ନ ଆପଣଙ୍କ ଏକ୍ଜାମରେ ବାରମ୍ବାର ଦେଖିବାକୁ ମିଳେ। ଏହି କୋଶ୍ଚିନ୍କୁ କେମିତି ଆପଣ ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବେ, ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ତ ଦେଖନ୍ତୁ, କେମିତି ଟ୍ରିକ୍ ମାଧ୍ୟମରେ ଆମେ ଏହି କୋଶ୍ଚିନ୍କୁ ସଲ୍ଭ କରିବା। ତ ପ୍ରଥମେ ଆମେ ଲେଖିଦେବା ଏ, ବି ଏବଂ ସି ଲେଖିଦେବା। ଏ ଅନୁପାତ ବି କେତେ ଅଛି ନା, ଏ ଅନୁପାତ ବି ଅଛି ଆପଣଙ୍କ 3 5 ଅଛି, ହେଲା। ବି ଅନୁପାତ ସି କେତେ ଅଛି ଆପଣଙ୍କ? 4 7 ଅଛି। 4 7 ବି ଅନୁପାତ ସି ଅଛି। ପୁଣି ଆମ ବିର ସାମ୍ନାରେ ଗୋଟେ ଖାଲି ଅଛି, ତ ଏଠି ଆମେ 5 ଲେଖିଦେବା। ଏପଟେ 4 ସାମ୍ନାରେ ଖାଲି ଅଛି, ତ ଆମେ ଏଠି 4 ଲେଖିଦେବା। ତ ଆସିଲା କେତେ? ଏ ଅନୁପାତ ଆସିଲା କେତେ? 3 3 ଚଉ ଆପଣଙ୍କର 12 ଆସିଲା ଏ ଅନୁପାତ। ବି ଅନୁପାତ ଆସିଲା 5 ଚଉ 20 ଏବଂ ସି ଅନୁପାତ ଆସିଥିଲା 7 5 ସତା 35 ଆସିଲା। ତ ଆମକୁ କୋଶ୍ଚିନ୍ କ'ଣ କହିଛି? ଏ ଏବଂ ସିର ଭ୍ୟାଲୁ କହିଛି। ତ ଏର ଭ୍ୟାଲୁ ହେଉଛି 12, ସିର ଭ୍ୟାଲୁ ହେଉଛି 35। ତ କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି, ହେଲା। ଅପସନ୍ ଏଇଟା ରାଇଟ୍ ହେଇଯିବ। ତ ଏମିତିକା ସଠିକ୍ ଜାଣିବା ପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତୁମ ପାଇଁ ଗୋଟେ ହୋମୱାର୍କ କୋଶ୍ଚିନ୍ ଦେଇଦେଉଛି। ଏହି କୋଶ୍ଚିନ୍ର ଆନ୍ସର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।